ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଗୋ ତସ୍କରୀ ଲିଙ୍କରେ ଚାରି ଜିଲ୍ଲାରେ ଚଢ଼ାଉ। ଭଦ୍ରକ, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜର 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଚଢ଼ାଉ କରୁଛି। ତେବେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଯୋଡ଼ି, ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟପୋଷି, ଚଢ଼େଇଭୋଳ, କେନ୍ଦ୍ରେଇ ଏବଂ ଠାକୁରମୁଣ୍ଡା, ସେହିପରି ଯାଜପୁର ଜିଲ୍ଲାର କୋରେଇ ଏବଂ ଭଦ୍ରକ ଜିଲ୍ଲାର ମଧ୍ୟ ଚଢ଼ାଉ ଚାଲିଛି। ଏହି ବ୍ୟାପକ ଅଭିଯାନର ନେତୃତ୍ୱ ଦୁଇ ଜଣ ଅତିରିକ୍ତ ପୋଲିସ ଏସ୍ପି ନେଉଛନ୍ତି। ତେବେ ଚଢ଼ାଉ ଟିମ୍ରେ ପାଞ୍ଚ ଜଣ ଡିଏସ୍ପି ଏବଂ 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି। ତେବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଜୋରଦାର ଚଢ଼ାଉ ଅଭିଯାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଟଙ୍କା, ସୁନା ଗହଣା, ସପିଂ ମଲ୍ ଏବଂ ଏକାଧିକ ଗାଡ଼ି ଠାବ କରାଯାଇଛି। ଭଦ୍ରକ ପୁରୁଣା ବଜାରରେ ଗୋରୁ ମାଫିଆ ଘରେ ପୋଲିସ ରେଡ୍ ହୋଇଛି। ତେବେ ବିଡ଼ା ବିଡ଼ା ଟଙ୍କା ଏହି ଚଢ଼ଉରେ ଜବତ ହୋଇଛି। ଗଣି ଗଣି ଥକି ଯାଉଛି ମେସିନ୍। ତେବେ ପ୍ରାୟ 50 ଲକ୍ଷ ଟଙ୍କା ଜବତ ହୋଇସାରିଛି। ତେବେ ଆଗକୁ ମଧ୍ୟ ଆହୁରି ଅନେକ ତଥ୍ୟ, ଅନେକ ଟଙ୍କା ମଧ୍ୟ ଆସିବାର ସାମ୍ନାକୁ ଆସୁଛି ଏବଂ ଆକଳନ କରାଯାଉଛି। ତେବେ ଏଠି କହି ରଖୁଛୁ, ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ଜଣେ ଗୋରୁ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୋଲିସ ସହାୟତାରେ ଚଢ଼ାଉ ଜାରି କରିଥିଲା। ତେବେ ବେଆଇନ ଭାବେ ଗୋ ଚାଲାଣ କରି ଅର୍ଥ ରଖିଥିବା ନେଇ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ରେଡ୍ ବେଳେ ପୁଳା ପୁଳା ସୁନା ଗହଣା ମଧ୍ୟ ଜବତ କରାଯାଇଛି। କେନ୍ଦୁଝର ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଆଜି ସକାଳୁ ମୁଲ୍ଲା ସାହିରେ ଥିବା ଶେଖ ରାଜନଙ୍କ ଘରେ ଚଢ଼ାଉ ଚାଲିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।